ସଂଶୋଧିତ ମୋଟର ଯାନ ଆଇନ ଲାଗୁ ପରେ ସଚେତନ ହେଉଛନ୍ତି ଗାଡ଼ି ଚାଳକ। ରାଜ୍ୟରେ 3 ମାସ କୋହଳ ହୋଇଥିଲେ ବି ଆବଶ୍ୟକ କାଗଜପତ୍ର ଯୋଗାଡ଼ କରୁଛନ୍ତି ଲୋକେ। ଜଗତସିଂହପୁର ଆରଟିଓ ଅଫିସରେ ଭିଡ଼ ଜମୁଛି। ଲର୍ଣ୍ଣର୍ସଙ୍କ ପାଇଁ ଦେଖିବାକୁ ମିଳୁଛି ନାହିଁ ନଥିବା ଭିଡ଼। ଏଥିପାଇଁ ଆପ୍ଲିକେସନ ଫର୍ମ, ଆଧାର କାର୍ଡ, ଶିକ୍ଷାଗତ ଯୋଗ୍ୟତା ଏବଂ ବ୍ଲଡ ଗ୍ରୁପ୍ ସାର୍ଟିଫିକେଟ୍ ଆବଶ୍ୟକ ହେଉଛି। ସେହିପରି ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ତେବେ ଜିଲ୍ଲାର ପାରାଦୀପ ଏବଂ ଜଗତସିଂହପୁରରେ ପିୟୁସି ସେଣ୍ଟର ରହିଛି। ପର୍ଯ୍ୟାପ୍ତ ପଲ୍ୟୁସନ ସେଣ୍ଟର ନଥିବାରୁ ଲୋକଙ୍କୁ ଖରା ବର୍ଷାରେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଅଧିକ ପିୟୁସି ସେଣ୍ଟର ଖୋଲିବାକୁ ଦାବି ହୋଇଛି। ସେହିପରି ବ୍ଲଡ ଗ୍ରୁପ୍ ସାର୍ଟିଫିକେଟ୍ ପାଇଁ ସରକାରୀ ମେଡିକାଲରେ ସୁବିଧା ନଥିବାର ଲୋକେ ଘରୋଇ ପାଥୋଲୋଜି ସେଣ୍ଟରରେ ପରୀକ୍ଷା କରିବାକୁ ବାଧ୍ୟ ହେଉଛନ୍ତି।
ନୂଆ ନୀତି ନିୟମ କରାଯାଇଛି। ଏ ନୀତି ନିୟମରେ ଜଗତସିଂହପୁର ଆରଟିଓର କୌଣସି କାଉଣ୍ଟରରେ କୌଣସି ନୀତି ନିୟମ ଚାର୍ଟ ନାହିଁ ନା କୌଣସି ତାର କେଉଁ କାଉଣ୍ଟରରେ କିଏ ଇନକ୍ୱାରି କରାଯିବ, କେଉଁଠି ପେପର ଇନକ୍ୱାରି କରାଯିବ, କେତେ ପଇସା କ'ଣ ତାର ମାନୁଆଲ ନାହିଁ। ସିଷ୍ଟମରେ ସାଧାରଣ ଲୋକମାନେ ଜାଣିପାରୁନାହାନ୍ତି।
ପଲ୍ୟୁସନ୍ କରିବା ପାଇଁ ଗୋଟିଏ କାଉଣ୍ଟର ଅଛି ଏଠି। ମୋଟର ସାଇକେଲ 60 ଟଙ୍କା ନେଉଛନ୍ତି, ଫୋର୍ ହ୍ୱିଲର 100 ଟଙ୍କା ନେଉଛନ୍ତି। ଆଉ ଜାମ୍ ରହୁଛି ଟିକେ। ଆଉ ଯଦି ଅଧିକା ଆଉ ଟିକେ କାଉଣ୍ଟର ଖୋଲନ୍ତା, ଆଉ ଟିକେ ଜାମ୍ କମ୍ ହୁଅନ୍ତା।
ଯେହେତୁ ଗୋଟିଏ ଜାଗାରେ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଅନୁମତି ପ୍ରଦାନ କରାଯାଇଛି ଏବଂ ଲୋକମାନେ ସେମାନଙ୍କର ମେଡ଼ିକାଲରେ ମଧ୍ୟ ଲାଇନ୍ ଦେଉଛନ୍ତି, ଯେଉଁ ସେମାନଙ୍କର ବ୍ଲଡ଼ ରିପୋର୍ଟ ବାହାର କଲେ ଯାଇକରି ବ୍ଲଡ଼ ଗ୍ରୁପ୍ ବାହାର କଲେ ଏଠି ଲାଇସେନ୍ସ ପାଇଁ ଆପ୍ଲାଏ କରିବେ, ସେଠି ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଏବଂ ଏ ଯେଉଁ ଆରଟିଓ ଅଫିସରେ ଯେଉଁ ଆମେ ଦେଖିଲୁ, କିଛି ଜାଗାରେ ଫଳକ ମରାଯାଇ ନାହିଁ, କୌଣସି ଜାଗାରେ ନାମ ଫଳକ ବା କେତେ ଯେଉଁ ପ୍ରାଇସ୍ ମରା ହେବା କଥା, ଯେଉଁ ବ୍ୟାଚ୍ ସେମାନେ ପିନ୍ଧିବା କଥା, ସେମାନେ କିଛି କିଛି ବ୍ୟବସ୍ଥା କରାଯାଇ ନାହିଁ, ଯାହା ଲୋକମାନେ ଅଭିଯୋଗ କରିଛନ୍ତି। ଏବଂ ନିଶ୍ଚିତ ଭାବରେ ଆମେ ଯଦି ଆଗକୁ ଦେଖିବା ଯେ ସେ ଆମେ ଆରଟିଓଙ୍କ ସହିତ କଥା ହେଉଥିଲୁ, ଆରଟିଓ ଆମକୁ ଯଦିଓ କ୍ୟାମେରା ସାମ୍ନାରେ କିଛି ମତ ଦେବା ପାଇଁ ମନା କଲେ, ତଥାପି ଯାହା ସେ ଦେଲେ ଯେ ପହିଲା ଠାରୁ ସେମାନେ ଏସବୁ କାମ ଲିଷ୍ଟ ମାରିବେ ଏବଂ ଯେଉଁ ବ୍ୟାଚ୍ ପିନ୍ଧିବା କଥା ତାଙ୍କର ଯେଉଁ ଷ୍ଟାଫ୍ ମାନେ ସେମାନଙ୍କୁ ମଧ୍ୟ ବ୍ୟାଚ୍ ପ୍ରଦାନ କରାଯିବ ଏବଂ ସବୁ ଯାହା ହେବ ପହିଲା ଠାରୁ କରିବେ ବୋଲି ଯାହା ମତ ରଖିଛନ୍ତି। ଜଗତସିଂହପୁର ଆରଟିଓ ଅଫିସରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।